ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ମୌଳିକର ପ୍ରତୀକ ବା ସିମ୍ବଲ୍ ଅଫ୍ ଏଲିମେଣ୍ଟସ୍ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଜାଣିବା ପ୍ରତୀକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ, ତାର ସଂକେତ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ ବୋଲି କୁହାଯାଏ। ଏବେ ଆମେ ମୌଳିକ ତାର ପ୍ରତୀକ କ'ଣ ଜାଣିବା, ଯେଉଁଟାକି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପ୍ରତୀକ କ'ଣ ନା ଏଚ୍। ହାଇଡ୍ରୋଜେନ୍ ମାନେ କ'ଣ ନା ଉଦଜାନ, ବୁଝିଲେ? ହିଲିୟମ୍, ହିଲିୟମର କ'ଣ? HE। ପ୍ରତୀକ ତାର କ'ଣ? HE। ସେମିତି ଲିଥିୟମ୍ ପ୍ରତୀକ କ'ଣ ନା LI। Beryllium, ଯେଉଁଟାକି BE, ତାର ପ୍ରତୀକ କ'ଣ? BE। Boron, ବୋରନର ପ୍ରତୀକ କ'ଣ? ବି। କାର୍ବନ, କାର୍ବନର ପ୍ରତୀକ କ'ଣ? ସି, ଯେଉଁଟାକି କାର୍ବନର ମାନେ କ'ଣ ନା ଅଙ୍ଗାରକ, ବୁଝିଲ? ଏବେ ଆମେ ନାଇଟ୍ରୋଜେନ୍ ଜାଣିବା। ନାଇଟ୍ରୋଜେନ୍ ମାନେ କ'ଣ ନା ଯବକ୍ଷାରଜାନ। ଯବକ୍ଷାରଜାନ ଯେଉଁଟାକି ତାର ପ୍ରତୀକ କ'ଣ ନା ଏନ୍। ଅକ୍ସିଜେନ୍, ଅକ୍ସିଜେନ୍ର କ'ଣ ନା ଓ, ପ୍ରତୀକ କ'ଣ? ଓ। ଅକ୍ସିଜେନ୍ର ମାନେ କ'ଣ ନା ଅମ୍ଳଜାନ। ଏବେ ଆମେ ଜାଣିବା ଫ୍ଲୋରିନ୍, ତାର ପ୍ରତୀକ କ'ଣ ନା ଏଫ୍। ଫ୍ଲୋରିନ୍ର ପ୍ରତୀକ କ'ଣ? ଏଫ୍। ନିଅନ୍, ନିଅନ୍ର ପ୍ରତୀକ NE, ବୁଝିଲେ? ସୋଡ଼ିୟମ୍, ସୋଡ଼ିୟମ୍ ହେଲା Na। Magnesium, ମ୍ୟାଗ୍ନେସିୟମର ପ୍ରତୀକ କ'ଣ ନା Mg। Aluminium, ଯେଉଁଟାକି ତାର ପ୍ରତୀକ କ'ଣ ନା Al, ବୁଝିପାରିଲେ? ଏବେ ଆମେ ଜାଣିବା ସିଲିକନ୍। ସିଲିକନ୍ ତାର ପ୍ରତୀକ କ'ଣ ନା Si। ଏବେ ଆମେ ଜାଣିବା ଫସ୍ଫରସ୍। ଫସ୍ଫରସ୍ ପ୍ରତୀକ କ'ଣ ନା ପି। ସଲଫର, ତାର ପ୍ରତୀକ ଏସ୍, ଯେଉଁ ସଲଫର ମାନେ କ'ଣ ନା ଗନ୍ଧକ, ବୁଝିପାରିଲେ? କ୍ଲୋରିନ୍, କ୍ଲୋରିନ୍ର ପ୍ରତୀକ କ'ଣ ନା Cl। Argon, ଆର୍ଗନର ପ୍ରତୀକ କ'ଣ ନା Ar। Potassium, ପଟାସିୟମର ପ୍ରତୀକ କ'ଣ ନା କେ। କ୍ୟାଲସିୟମ, କ୍ୟାଲସିୟମର ପ୍ରତୀକ କ'ଣ ନା Ca, ବୁଝିପାରିଲେ? ପୁରା ସିରିଏଲି ମନେ ରଖିବେ। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ପ୍ରତୀକ ହେଲା ଏଚ୍, ହିଲିୟମର ପ୍ରତୀକ ହେଲା HE, ଲିଥିୟମର ପ୍ରତୀକ ହେଲା LI, ବେରିଲିୟମର ପ୍ରତୀକ BE, ବୋରନର ପ୍ରତୀକ ବି, କାର୍ବନର ପ୍ରତୀକ ସି, ନାଇଟ୍ରୋଜେନ୍ର ପ୍ରତୀକ ଏନ୍, ଅକ୍ସିଜେନ୍ର ପ୍ରତୀକ ଓ, ଫ୍ଲୋରିନ୍ର ପ୍ରତୀକ ଏଫ୍, ନିଅନ୍ର ପ୍ରତୀକ Ne, sodium Na, magnesium Mg, aluminium Al, silicon Si, phosphorus P, sulphur S, chlorine Cl, argon Ar, potassium K, calcium Ca। ଏବେ ଆମେ ସ୍କାଣ୍ଡିୟମ ବିଷୟରେ ଜାଣିବା। ସ୍କାଣ୍ଡିୟମ, ସ୍କାଣ୍ଡିୟମର ପ୍ରତୀକ କ'ଣ ନା Sc। ତାପରେ ଟାଇଟାନିୟମ, ଟାଇଟାନିୟମ ପ୍ରତୀକ ହେଲା Ti। ଭାନାଡ଼ିୟମ, ପ୍ରତୀକ ହେଲା ଭି। କ୍ରୋମିୟମ, କ୍ରୋମିୟମର ପ୍ରତୀକ କ'ଣ ନା CR। Manganese, ମାଙ୍ଗାନିଜର ପ୍ରତୀକ ହେଲା MN। ଏବେ ଆମେ ଜାଣିବା Fe, ଯେଉଁଟାକି ଆଇରନ୍। ଆଇରନ୍ର ପ୍ରତୀକ କ'ଣ ନା Fe। Iron ମାନେ କ'ଣ ନା ଲୁହା, ମନେ ରଖିବେ। କୋବାଲ୍ଟ, କୋବାଲ୍ଟ ହେଲା CO। Nickel, NICKL, nickel ହେଲା NI। କପର, କପର ହେଲା CU। Zinc, zinc ହେଲା ZN। GA ଯେଉଁଟାକି ଗ୍ୟାଲିୟମ, ଗ୍ୟାଲିୟମର ହେଲା GA। Germanium, ଜର୍ମାନିୟମର ପ୍ରତୀକ କ'ଣ ନା GE, ବୁଝିପାରିଲେ? ବ୍ରୋମିନ୍, ବ୍ରୋମିନ୍ର ପ୍ରତୀକ କ'ଣ ନା BR। BR କ'ଣ? ବ୍ରୋମିନ୍। Ag ଯେଉଁଟାକି ଆର୍ଜେଣ୍ଟମ୍, ଆର୍ଜେଣ୍ଟମ୍ର କ'ଣ ନା Ag। ଆର୍ଜେଣ୍ଟମ୍ର ଓଡ଼ିଆ କ'ଣ ନା ରୂପା। ଏବେ ଆମେ ଜାଣିବା ହାଇଡ୍ରାଗାଇରମ୍। ହାଇଡ୍ରାଗାଇରମ୍ ଯେଉଁଟାକି Hg, ତାର ଓଡ଼ିଆ କ'ଣ ନା ପାରଦ। ପ୍ଲମ୍ବମ୍, ପ୍ଲମ୍ବମ୍ର ପ୍ରତୀକ କ'ଣ ନା Pb। ପ୍ଲମ୍ବମ୍ର ଓଡ଼ିଆ କ'ଣ ନା ସୀସା। ଏବେ ଆମେ ଜାଣିବା କପ୍ରମ୍। କପ୍ରମ୍ର ପ୍ରତୀକ କ'ଣ ନା Cu, ଯେଉଁଟାକି ତମ୍ବା। ଏବେ ଆମେ ଭଲ ଭାବରେ ଦେଖିବା ସ୍କାଣ୍ଡିୟମ୍। ସ୍କାଣ୍ଡିୟମର ପ୍ରତୀକ କ'ଣ? Sc। Titanium, ଟାଇଟାନିୟମର ପ୍ରତୀକ ହେଲା Ti। ଭାନାଡିୟମ୍, ଭାନାଡିୟମର ପ୍ରତୀକ ଭି। କ୍ରୋମିୟମର ପ୍ରତୀକ ହେଲା Cr। ମାଙ୍ଗାନିଜର ପ୍ରତୀକ Mn। ଆଇରନ୍ର ପ୍ରତୀକ Fe। କୋବାଲ୍ଟର ପ୍ରତୀକ CO। Nickel, ନିକେଲର ପ୍ରତୀକ ହେଲା Ni। କପର, କପରର ପ୍ରତୀକ ହେଲା Cu। Zinc, ଜିଙ୍କର ପ୍ରତୀକ କ'ଣ? Zn। ଗ୍ୟାଲିୟମର ପ୍ରତୀକ Ga। ଜର୍ମାନିୟମର ପ୍ରତୀକ Ge। Bromine, ବ୍ରୋମିନ୍ର ପ୍ରତୀକ କ'ଣ ନା Br। ଆର୍ଜେଣ୍ଟମ୍, ଆର୍ଜେଣ୍ଟମ୍ର ପ୍ରତୀକ ହେଲା Ag। ହାଇଡ୍ରାଗାଇରମ୍, ହାଇଡ୍ରାଗାଇରମ୍ର ପ୍ରତୀକ କ'ଣ? Hg। ପ୍ଲମ୍ବମ୍, ପ୍ଲମ୍ବମ୍ର ପ୍ରତୀକ କ'ଣ ନା Pb। କପ୍ରମ୍, କପ୍ରମ୍ର ପ୍ରତୀକ କ'ଣ? Cu, ଯେଉଁଟାକି ତମ୍ବା। ଏବେ ଆମେ ଯୌଗିକ ବିଷୟରେ ଜାଣିବା। ଏବେ ଆମେ ଜାଣିବା ଯୌଗିକ ପଦାର୍ଥ କାହାକୁ କୁହାଯାଏ ନା ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ ବୋଲି କୁହାଯାଏ। ସେ କ'ଣ କହିଲା? ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କ'ଣ ବୋଲି କୁହାଯାଏ ନା ଯୌଗିକ ପଦାର୍ଥ ବୋଲି କୁହାଯାଏ। ଏବେ ଆମେ ଯୌଗିକ ଜଳର ସଂକେତ କ'ଣ ଜାଣିବା। ଜଳର ସଂକେତ କ'ଣ ନା H2O। ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର ସଂକେତ କ'ଣ? CO2। Carbon monoxide, carbon ମନୋକ୍ସାଇଡ୍ର ସଂକେତ କ'ଣ ନା CO। Sulphur dioxide, sulphur ଡାଇଅକ୍ସାଇଡ୍ର ସଂକେତ କ'ଣ ନା SO2। Ammonia, ଆମୋନିଆର ସଂକେତ ହେଲା NH3। ସେମିତି କ୍ଷାର ସୋଡ଼ା, ଯେଉଁଟାକି Na2CO3.10H2O। ଏଇଟା ମନେ ରଖିବେ, କ୍ଷାର ସୋଡ଼ାର ସଂକେତ କ'ଣ ନା Na2CO3.10H2O। ସେମିତି ବେକିଂ ସୋଡ଼ା ଜାଣିବେ, NaHCO3। Sodium hydroxide ବା କଷ୍ଟିକ୍ ପଟାସ ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ାକୁ କ'ଣ ବୋଲି କୁହାଯାଏ ନା ତା ସଂକେତ ହେଲା NaOH। Potassium ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ନା KOH। Potassium ହାଇଡ୍ରୋକ୍ସାଇଡ୍କୁ ଆଉ କ'ଣ ବୋଲି କୁହାଯାଏ ନା କଷ୍ଟିକ୍ ପଟାସ ବୋଲି କୁହାଯାଏ। ଏବେ ଆମେ ଜାଣିବା କ୍ୟାଲସିୟମ୍ କାର୍ବୋନେଟ୍। ଯେଉଁଟା କ୍ୟାଲସିୟମ୍ କାର୍ବୋନେଟ୍, ସେଟାକୁ ଆଉ କ'ଣ ବୋଲି କୁହାଯାଏ ନା ଲାଇମଷ୍ଟୋନ୍ ବୋଲି କୁହାଯାଏ, ଯେଉଁଟାକି CaCO3। ଏଇଟା ମନେ ରଖିବା, କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ କ'ଣ ନା CaCO3। ଏବେ ଆମେ ଲାଇମ୍ ୱାଟର ବା ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ସଂକେତ ଜାଣିବା, ଯେଉଁଟାକି CaOHର ହୋଲ୍ ଟୁ। ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କହିଥିବ, ତାର ସଂକେତ କ'ଣ? CaOH OHର ହୋଲ୍ ଟୁ। ବା ଲାଇମ୍ ୱାଟର କହିଥିବ, CaOHର ହୋଲ୍ ଟୁ। ବା ଚୂନ ପାଣି ଯଦି କହିଥିବ, CaOHର ହୋଲ୍ ଟୁ। ଏବେ ଆମେ ସଲଫରିକ୍ ଏସିଡ୍ ବିଷୟରେ ଜାଣିବା। ସଲଫରିକ୍ ଏସିଡ୍ର ସଂକେତ କ'ଣ ନା H2SO4। Nitric ଏସିଡ୍ର ସଂକେତ କ'ଣ ନା HNO3। Hydrochloric ଏସିଡ୍ର ସଂକେତ ହେଲା HCl। ଗ୍ଲୁକୋଜ୍ର ସଂକେତ କ'ଣ? C6H12O6। ଚିନି ବା ସୁକ୍ରୋଜ୍ର ସଂକେତ କ'ଣ? C12H22O11। ଏବେ ଆମେ ଜାଣିବା, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ସେମିତି ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ ବୋଲି କୁହାଯାଏ? ଅଣୁ ବୋଲି କୁହାଯାଏ। ଏବେ ଆମେ ଜାଣିବା ଗନ୍ଧକ। ଗନ୍ଧକ ଗୋଟେ କି ଧାତୁ? ଅଧାତୁ। ସେମିତି ତମ୍ବା ଗୋଟେ ହେଲା ଧାତୁ। ପାରଦ କ'ଣ ଗୋଟେ ଧାତୁ।